ପୁରୀ ଭଳିଆ ଫୁଲା ଫୁଲା, ତେଲରେ ଖୋଲିବନି କି ପିଠା ଜମା ବି ଟାଣ ହେବନି। ତା ପୁଣି ଅତି ସହଜରେ ବନିବ ଆମର ଏଇ ସୁଆଦିଆ ଆରିସା ପିଠା। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ଏ ଓଡ଼ିଶାର ପାରମ୍ପରିକ ପିଠା ଘି ପିଠା ବା ଆରିସା ପିଠା ବନେଇବା, ତାହା ପୁଣି ସଠିକ୍ ମାପରେ ଗୋଟେ ଥର ବନାଉଥିଲେ ବି ପୁରା ପରଫେକ୍ଟ ବନିବ, ଜମା ବି ଭାଙ୍ଗିବନି କି ଟାଣ ହେବନି, ପିଠା ପରଫେକ୍ଟ ବନିବ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ପାଇଁ। ଏଇଠି ମୁଁ ଅରୁଆ ଚାଉଳକୁ, ଯେମିତିକି ଆମେ ପିଠା ବନାନ୍ତି ସେଇ ଅରୁଆ ପିଠା ଅରୁଆ ଚାଉଳକୁ ଏହାକୁ 500 ଗ୍ରାମର ନେଇଛି। ଏହାକୁ ପାଖାପାଖି 15ରୁ 16 ଘଣ୍ଟା ପାଇଁ ଭଲ ଭାବରେ ଭିଜେଇ ନେଇଛି। ମଝିରେ ଦୁଇଥର ଧୋଇକି ଏହାର ପାଣି ଚେଞ୍ଜ କରିଥିଲି, ନହେଲେ ପିଠାଟା ଆମର ଆମ୍ବିଳା ଲାଗିବ। ତ ଭଲସରେ ଭଲ ଭାବରେ ଏହାକୁ ଧୋଇ ନେବା ପରେ ଏବେ ଏଇ ଲାଷ୍ଟ ଟାଇମ୍ ଏଇଟାକୁ ଆଉଥରେ ପୁଣି ଧୋଇଦେବା। ଧୋଇ ସାରିବା ପରେ ଏମିତି ଗୋଟେ ମୁଁ ଷ୍ଟ୍ରେନର୍ ନେଇଛି, ଏଥିରେ ଆମେ ସେଇ ପାଣିକୁ ଭଲ ଭାବରେ ଛାଣି ଦେବା। କିଛି ସମୟ ପାଇଁ ରଖିବା, ପାଣିଟା ଯେମିତି ଭଲ ଭାବରେ ନିଗିଡ଼ିଯିବ। ତାପରେ ଆମେ ଏହାକୁ ଗୋଟେ କଟନ୍ କ୍ଲଥ୍ କିମ୍ବା ଗୋଟେ ଲୁଗା କି ଗୋଟେ ଧୋତିରେ ଏହାକୁ ଭଲ ଭାବରେ ଶୁଖେଇ ନେବା। ମାତ୍ର ଅଧଘଣ୍ଟା ପାଖାପାଖି, ଯେମିତି ଟିକେ ହାଲକା ପବନ ବାଜିକି ଶୁଖିଯିବ। ଚାଉଳରୁ ପାଣିଟା ଭଲକରି ନିଗିଡ଼ି ଯିବା ପରେ ଏଇଠି ଗୋଟେ କୁଲାରେ ମୁଁ ଗୋଟେ କଟନ୍ ଲୁଗାଟେ ପକାଇ ଦେଇଥିଲି। ତ ସେଥିରେ ଏଇ ଚାଉଳକୁ ଭଲ ଭାବରେ ଏମିତି ଖେଳେଇ ନେଇଥିଲି। ଏହାକୁ ଅଧଘଣ୍ଟା ପାଇଁ ଫ୍ୟାନ୍ ତଳେ ରଖି ନେଇଥିଲି, ଯାହାଫଳରେ କି ଏଇଟା ଭଲ ଭାବରେ ଶୁଖିଯାଇଛି। ହାତକୁ ଜଷ୍ଟ ଟିକେ ଓଦାଳିଆ ଲାଗୁଛି, କିନ୍ତୁ ପାଣିଟା ଏତେ ବେଶୀ ନାହିଁ, ପୁରା ଶୁଖିଲା ହେଇଯାଇଛି। ବେଶୀ ତ ଓଦା ହେଲେ ଆମେ ଗ୍ରାଇଣ୍ଡିଙ୍ଗ କରିପାରିନି, କରିପାରି ହେବନି। ତ ସେଥିପାଇଁ ଏଇଟାକୁ ପୁରା ଶୁଖିଲା କରିବେନି, ଟିକେ ହାତକୁ ଜଷ୍ଟ ଓଦାଳିଆ ଲାଗୁଥିବ, ସେଇ ସମୟରେ ହିଁ ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ତ ଏବେ ଦେଖନ୍ତୁ, ଚାଉଳଟା ଆମର ସେଇ ମାନେ ସେମିତି ହିଁ ଟିକେ ଓଦା ଓଦା ଅଛି। ତ ଏବେ ଏହାକୁ ମୁଁ ଏକାଠି କରିନେଉଛି ଆଉ ଏହାକୁ ମିକ୍ସି ଜାର୍ରେ ଆଡ଼୍ କରିକି ଗ୍ରାଇଣ୍ଡ କରିନେବା। ଏଠି ଚାଉଳଟାକୁ ମୁଁ ଭଲକରି ଗ୍ରାଇଣ୍ଡ କରିନେଇଛି। ବାସ୍, ଏହା ଗୋଟେ ସୁଜି ଦାନା ଯେମିତି ରହେ, ତ ସେଇଭଳିଆ ଟିକେ ଜଷ୍ଟ ଖଦଡ଼ା ଖଦଡ଼ା ରହିବ। ଏହାକୁ ଆଉ ଚଲାରେ ଚଲେଇବା ଦରକାର ନାହିଁ, ନହେଲେ ପିଠାଟା ଟିକେ କାଦୁଆ ଲାଗିବ, ଖାଇଲା ବେଳକୁ ଭଲ ଲାଗିବନି, ଦାନ୍ତରେ ଏମିତି ମେଞ୍ଚେ ମେଞ୍ଚେ ଲାଗିଯିବ। ତ ଏମିତି ଏ ସୁଜି ଭଳିଆ ଦାନା ରହିଲେ ହିଁ ଆମେ ଏଥିରେ ପିଠା ବନେଇବା। ତ ଏହାକୁ ଏମିତି କଭର୍ କରିକି ରଖିନେଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇଛି। ସେଥିରେ ମୁଁ 300 ଗ୍ରାମର ଗୁଡ଼ ଦେଇଛି। ଯେହେତୁ ମୁଁ 500 ଗ୍ରାମର ଅରୁଆ ଚାଉଳକୁ ଭିଜେଇଥିଲି, ସେଥିରେ 300 ଗ୍ରାମର ଗୁଡ଼ ଦେଲେ ପୁରା ପରଫେକ୍ଟ ମାପ ହେବ। ଯଦି ଆପଣମାନେ 1 କିଲୋ ନେଉଛନ୍ତି, ସେଥିରେ 600 ଗ୍ରାମ କି 650 ଗ୍ରାମର ଗୁଡ଼ ପାଗ କରନ୍ତୁ, ତାହେଲେ ଠିକ୍ ବନିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିନେଇଛି। ତ ଗୁଡ଼ ଦେବା ପରେ ସେଥିରେ ଆଉ 3ରୁ 4 ଚାମଚ ପାଣି ଏମିତି ପିଛୁଳେଇକି ଆଡ଼୍ କରିନେଇଥିଲି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଆମେ ଏହାକୁ ଗୁଡ଼ ପାଗ କରିନେବା। ଏଇଠି ଫୁଟିବା ପରେ ଦେଖନ୍ତୁ, ଏଇ ଗୁଡ଼ଟା କେତେ ବହଳିଆ ହେଇ ଆସିଲାଣି। ତ ଗୋଟେ ଥର ଏହାକୁ ଚେକ୍ କରିନେବା। ତ ଗୋଟେ ଥର ଚେକ୍ କଲା ପରେ ଏଇଠି ଦେଖନ୍ତୁ, ଗୁଡ଼ଟା ଆମର ଭଲ ଭାବରେ ଏତେ ଅଠାଳିଆ ହେଇନି। ତ ଏବେ ଏଇଟା ପରଫେକ୍ଟ ହେଇନି, ହାତରେ ଭଲ ଭାବରେ ମିଶି ଯାଉଛି। ତ ଏବେ ଏହାକୁ ଆହୁରି କିଛି ସମୟ ଫୁଟେଇ ନେବା। ତ ଆହୁରି କିଛି ସମୟ ଫୁଟେଇବା ପରେ ଏବେ ସେମିତି ପାଣି ଗୋଟେ ବାଉଲରେ ପାଣି ନେଇକି ମଧ୍ୟ ଏହାକୁ ଆଡ଼୍ କରି ଦେଖି ନେଉଛି। ଏବେ ମଧ୍ୟ ଦେଖନ୍ତୁ, ହାତରେ ଏଇଟା ଟିକେ ଟିକେ ଜେଲି ଟାଇପ୍ର ରହୁଛି, ହେଲେ ବି ଏତେ ଭଲସେ ରହୁନି। ତ ଏଇଟା ଆଉ ଟିକେ ଭଲ ଭାବରେ ହେବ। ତ ଏହାକୁ ଏମିତି 2-3 ଥର ଆମେ ବାରମ୍ବାର ଚେକ୍ କରିନେବା, ନହେଲେ ତ ଏଇ ଯେଉଁ ଗୁଡ଼ଟା, ମାନେ ଗୁଡ଼ର ପାଗଟା ଭଲସେ ହେଇନଥିବ କି ଟାଣ ହେଇଯିବ। ସେଥିପାଇଁ ବାରମ୍ବାର ଏଇଟା ଆମକୁ ଚେକ୍ କରିବାକୁ ପଡ଼େ। ତ ଏଠି ଲାଷ୍ଟ ଟାଇମ୍ ମୁଁ ସେଇ ସେମ୍ ବାଉଲରେ ଅଳ୍ପ ଆଉ କିଛି ପାଣି ଆଣିକି ଏଇଠି ଗୋଟେ ଡ୍ରପ୍ ଗୁଡ଼ ଆଡ଼୍ କରିନେଉଛି, ଗୁଡ଼ ପାଗଟା। ଏବେ ଦେଖନ୍ତୁ, ଏମିତି ତାକୁ ଚାରିଆଡ଼ୁ ଇଏକୁ ଚଉତିକି ତାକୁ ଯେତେବେଳେ ଉଠେଇବେ, ସେଇଟା ଗୋଟେ ଜେଲି ଟାଇପ୍ର ଉଠିବ। ତ ହାତକୁ ଯେମିତି ଆମେ ଗୋଟେ ନରମ ଚକୋଲେଟ୍ କି ଜେଲି ଧରିଛନ୍ତି, ବାସ୍ ସେଇଭଳି ଲାଗିଲେ ଜାଣିବେ ଯେ ଏଇ ଗୁଡ଼ ପାଗଟା ପୁରା ପରଫେକ୍ଟ ବନିଛି। ତ ଏମିତି ହିଁ ରହିବ। ଦେଖନ୍ତୁ, ଏଇଭଳି ଗୁଡ଼ଟା ପୁରା ପରଫେକ୍ଟ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ନହେଲେ ଗୁଡ଼ଟା ଆହୁରି ବେଶୀ ବହଳି ହେଇକି ପିଠାକୁ ପୁରା ଟାଣ କରେଇଦେବ। ସେଥିପାଇଁ ମୁଁ ଗୋଟେ ଚାମଚ ଏଇଠି ପକେଇଛି ପାନ ମଧୁରୀ ଆଉ ଗୋଟେ ଚାମଚ ଗୁଜୁରାତିର ଗୁଣ୍ଡ ଦେଇଛି ଭଲ ଫ୍ଲେଭର୍ ପାଇଁ। ଏବେ ଗ୍ୟାସ୍ର ଫ୍ଲେମ୍ ତ ଆମେ ଅଫ୍ କରି ନେଇଛେ, ସେଥିପାଇଁ ଗୋଟେ ହାତରେ ଚାଉଳ ଗୁଣ୍ଡକୁ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା ଆଉ ଲଗାତାର ଏହାକୁ କେମିତି ମିଶାଇ ନେଉଥିବା, ନହେଲେ ଚାଉଳଟା ଭଲ ଭାବରେ ନ ମିଶିଲେ କିଛି ଲମ୍ପସ୍ ଆସିଯାଇପାରେ। ସେଥିପାଇଁ ମାନେ ଅଳ୍ପ ଅଳ୍ପ ଚାଉଳ ଆଡ଼୍ କରିକି ଏହାକୁ କଣ୍ଟିନ୍ୟୁ ଏମିତି ମିଶାଇ ନେଉଥିବା। ମୁଁ ଅଳ୍ପ ବନେଇଥିଲି ବୋଲି ଗୋଟେ ହାତରେ ନିଜେ ଏମିତି ଆଡ଼୍ କରୁଥିଲି, ଆଉ ଗୋଟେ ହାତରେ ଏହାକୁ ମିଶାଇ ନେଉଥିଲି। ଆପଣ ଯଦି ଅଧିକ ପରିମାଣରେ ବନାଉଥିବେ, ତାହେଲେ ଆଉ କାହାର ଏମିତି ସାହାଯ୍ୟ ନେବେ, ଯାହାଫଳରେ କି ଜଣେ ପକାଇବେ ଆଉ ଜଣେ ଏମିତି ଫେଣ୍ଟି ନେଉଥିବେ। ତ ଦେଖନ୍ତୁ, ଏବେ ଏହାଟା ଭଲ ଭାବରେ ମିଶାଇ ସାରିଛି। ଏହାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଏଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ ତେଲ କଡ଼େଇ ବସାଇ ଦେଇଛି। ତେଲକୁ ଟିକେ ଆମେ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା।
ଏଇ ଚାଉଳ ଗୁଡ଼ ପାଗଟା ମଧ୍ୟ ଟିକେ ଥଣ୍ଡା ହେଇଗଲାଣି, ହାଲକା ହାଲକା ଉଷୁମ ଅଛି, କିନ୍ତୁ ପ୍ରାୟତଃ ଥଣ୍ଡା ହେଇଗଲାଣି। ଏବେ ଆମେ ପିଠା ବନେଇବା। ତ ସେଥିପାଇଁ ଏଠି ମୁଁ କଦଳୀପତ୍ର ଗୋଟେ ଆଣିଛି। ଆପଣଙ୍କ ପାଖରେ ଯଦି କଦଳୀପତ୍ର ନଥିବ, ରିଫାଇନ୍ ତେଲ ଜରି ନହେଲେ ବଟର୍ ପେପର୍ ନେଇକି ମଧ୍ୟ ବନେଇ ପାରିବେ। ସେଥିରେ ଟିକେ ଫାଷ୍ଟ ରିଫାଇନ୍ ତେଲ ଲଗେଇ ନେବେ। ତାପରେ ଏଇଠି ଫାଷ୍ଟ ରାଶି ଟିକେ ଏମିତି ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେଇଛି। ଆପଣଙ୍କ ପାଖରେ ଯଦି ରାଶି ନାହିଁ, ସେମିତି ମଧ୍ୟ ବନେଇ ପାରିବେ। ତ ଏଇଠି ମୁଁ ପିଠାରୁ ଅଳ୍ପ କିଛି ଏମିତି ଆଣି ନେଇଛି। ତ ଯେଉଁ ସେପ୍ର ବନେଇବାକୁ ଚାହୁଁଥିବେ, ଯେତିକି ଛୋଟ ଚାହୁଁଥିଲେ ଛୋଟ ଗୁଳା ଆଣିବେ, ବଡ଼ ଚାହୁଁଥିଲେ ବଡ଼ ଗୁଳା ଆଣିବେ, ଯେମିତି ପିଠା ବନେଇବାକୁ ଚାହୁଁଥିବେ ସେମିତି ନେବେ। ତ ଏ ରାଶି ଉପରେ ଏମିତି ଚାରିଆଡ଼େ ଟିକେ ଭଲ ଭାବରେ ଟିକେ ସ୍ପ୍ରେଡ଼୍ କରିନେବେ। ଏମିତି କରିନେଇକି ସାଙ୍ଗେ ସାଙ୍ଗେ ଆମେ ତେଲ କଡ଼େଇରେ ଆଡ଼୍ କରିନେବା। ତେଲଟା ଭଲ ଭାବରେ ଗରମ ହେବା ଦରକାର। ପୁରା ଭଲ ଭାବରେ ଗରମ ହେଲା ପରେ ହିଁ ପିଠାଟା ଆଡ଼୍ କରିବେ, ନହେଲେ ପିଠାଟା ଖୋଲିଯିବ। ତ ଗୋଟେ ପିଠା ଆଡ଼୍ କରିସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମ୍ରେ ରଖିବେ, ନହେଲେ ପିଠାଟା ସାଙ୍ଗେ ସାଙ୍ଗେ ନାଲି ପଡ଼ିଯିବ। ଯେହେତୁ ଗୁଡ଼ ପଡ଼ିକି ଜନ୍ତା ହେଇଛି, ସାଙ୍ଗେ ସାଙ୍ଗେ ନାଲି ପଡ଼ିଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ଆମେ ପିଠାଟାକୁ ଭଲ ଭାବରେ ଦୁଇ ପଟ ପୁରା ଗୋଲ୍ଡେନ୍ ହେବା ଯାଏଁ ଛାଣି ନେବା। ତ ଦେଖନ୍ତୁ, ପିଠାଟା ପଡ଼ୁ ପଡ଼ୁ ସାଙ୍ଗେ ସାଙ୍ଗେ ଦୁଇ ପଟ ଯାକ ଭଲ ଭାବରେ କେମିତି ପୁରୀ ଭଳିଆ ଫୁଲି ଯାଉଛି। ତ ଯେହେତୁ ଆମେ ସଠିକ୍ ମାପରେ ଏଇଟା ବନେଇଛେ, ସେଥିପାଇଁ ପିଠାଟା ପୁରା ପୁରୀ ଭଳିଆ ଫୁଲା ଫୁଲା ବନୁଛି। ଦେଖନ୍ତୁ, କିଛି ସମୟ ଏଇଟା ଫ୍ରାଏ ହେବା ପରେ ଏଇଠି ପିଠାଟାକୁ ମୁଁ କାଢ଼ି ନେଉଛି। ତ ଆମର ଏ ଆରିସା ପିଠାଟି କେତେ ସୁନ୍ଦର ଦେଖାଯାଉଛି। ତ ଏମିତି ଏହାକୁ ଛାଣି ସାରିବା ପରେ ଆଉ ଗୋଟେ ମାନେ ଲୁହା ପାତିଆ ନେଇଯିବେ, ଏହାକୁ ଏମିତି ଟିକେ ହାଲକା ପ୍ରେସ୍ କରିନେବେ। ତ ସେଥିରେ ଟିକେ ତେଲ ଯାହା ବି ପିଇଥିବ ଏମିତି ବାହାରିଯିବ। ତ ବେଶୀ ବି ପ୍ରେସ୍ କରିବେନି, ଏମିତି ହାଲକା ଟିକେ ପ୍ରେସ୍ କରିଦେଲେ ତେଲ ବାହାରିଯିବ। ଏହାକୁ ରଖିନେବା। ଆଉ ସେମ୍ ପ୍ରୋସିଜରରେ ଆମେ ସେଇ ତେଲ କଡ଼େଇରେ ଆଉ ଗୋଟେ ଗୋଟେ କରିକି ପକାଇବା। ଏଥିରେ ଗୋଟେ କି ଦୁଇଟା, ଆଟଲିଷ୍ଟ ମାନେ ତିନିଟା ହିଁ ପକାଇବେ, ତାଠୁ ବେଶୀ ପକାଇବେନି, ନହେଲେ ତେଲର ଟେମ୍ପରେଚର୍ କମିଯିବ। ତ ଗୋଟେ ପକାଇଲା ବେଳକୁ ଫାଷ୍ଟ ଯେଉଁଟା ପକାଇଥିବେ ସେଇଟା ପୋଡ଼ିଯିବ, ଏମିତି ହେବାର ସମ୍ଭାବନା ଅଛି। ସେଥିପାଇଁ ଗୋଟେ କି ଦୁଇଟା, ଆଟଲିଷ୍ଟ ତିନିଟା ପକାଇ ପକାଇ ଫ୍ରାଏ କରନ୍ତୁ, ଆରାମସେ ଫ୍ରାଏ ହେଇଯିବ। ତ ଏମିତି ଟିକେ ଗୋଟେ ପକାଇକି ଆଉ ଗୋଟେ ପକାଇକି ଟିକେ ସମୟ ୱେଟ୍ କଲା ବେଳକୁ ଏମିତି ଭଲ ଭାବରେ ଦେଖନ୍ତୁ, ପୁରୀ ଭଳିଆ ପୁରା ଭଲ ଭାବରେ ଫୁଲି ଆସିଛି। ତ ଏହାକୁ ସେମିତି କାଠ ପାତିଆ ହେଉ କି ଏମିତି ପାତିଆ ସାହାଯ୍ୟରେ ଏହାକୁ ହାଲକା ପ୍ରେସ୍ କରିନେବେ। ଆଉ ଏଇ ପ୍ରୋସିଜରରେ ସବୁ ପିଠାକୁ ଏମିତି ଛାଣି ନେବେ, ଜମା ବି ଖୋଲିବନି। ପିଠା ଗୁଡ଼ା ସବୁ ପୁରା ପୁରୀ ଭଳିଆ ଫୁଲା ଫୁଲା ବନିବ। ଦର୍ଶକ ବନ୍ଧୁ, ଆପଣମାନେ ଏଇ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଟିକେ ଲାଇକ୍ କରିନିଅନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କିନ୍ତୁ ସବୁ ପିଠାକୁ ମୁଁ ଛାଣି ନେଇଛି। ତ ପିଠା ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇଛି, କିଛି ବି ଏଇଠି ଭାଙ୍ଗିନି। ତ ପରଫେକ୍ଟ ପିଠା ପୁରା ବନେଇଛି। ଯେହେତୁ ଆମେ ସଠିକ୍ ମାପରେ ବନେଇଛେ, ସେଥିପାଇଁ ପୁରା ପରଫେକ୍ଟ ପିଠା ବନେଇଛି। ଆପଣମାନେ ଘରେ ଏଇ ଟାଇପ୍ର ପିଠା ବନାନ୍ତୁ। ଏ ପିଠାକୁ ମାସେ କି 15 ଦିନ, 2 ମାସ ମଧ୍ୟ ରଖିକି ଷ୍ଟୋର୍ କରି ଖାଇପାରିବେ। ଯେତେ ଅଧିକ ଦିନ ରହିବ, ସେତେ ନରମ, ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଟିକେ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଦେଖିପାରିବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ହିଁ ରହୁଛି, ଧନ୍ୟବାଦ।